ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ବଡ଼ଦେଉଳି ପଞ୍ଚାୟତର ପରାସପସି ଗ୍ରାମର ଅଙ୍ଗନୱାଡି କେନ୍ଦ୍ରରେ 32 ଜଣ ଛାତ୍ରଛାତ୍ରୀଙ୍କ ସହିତ 6 ମାସରୁ 3 ବର୍ଷର 19 ଜଣ ଶିଶୁ, 7 ଜଣ ଗର୍ଭବତୀ ଓ 3 ଜଣ ପ୍ରସୂତି ମହିଳା ବର୍ତ୍ତମାନ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ସୁବିଧାରେ ସୁଯୋଗରୁ ବଞ୍ଚିତ ହେଉଥିବା ବେଳେ କିଭଳି ରହିଛି ଅଙ୍ଗନୱାଡି କେନ୍ଦ୍ର ସ୍ଥିତି, ଆସନ୍ତୁ ଦେଖିବା।
ଆଜି ଆମେ ଅଛେ କରଞ୍ଜିଆ ବ୍ଲକର ବଡ଼ଦେଉଳି ପଞ୍ଚାୟତର ସରାସପଶି ଗ୍ରାମରେ। ସରାସପଶି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରଟି କିଭଳି ଅବହେଳିତ ଭାବରେ ରାସ୍ତା କଡ଼ରେ ଏକ ଗଛ ମୂଳରେ ଚାଲିଛି, ତାହା ଏବେ ଦେଖିବା ପାଇଁ ପାଇଅଛୁ। ଅଧିକାରୀମାନଙ୍କର ଅବହେଳାର ନମୁନା ଏହା ଯେ କୁନି କୁନି ଶିଶୁମାନେ ରାସ୍ତା କଡ଼ରେ ଗଛ ମୂଳରେ ପଡ଼ି ବସି ପାଠ ପଢ଼ୁଥିବା ବେଳେ ଗର୍ଭବତୀ ମହିଳା ଏବଂ ଟୀକା ନେବା ପାଇଁ ଆସୁଥିବା ବିଭିନ୍ନ ଲୋକ କିଭଳି ଭାବେ ହଇରାଣ ହରକତ ହେଉଛନ୍ତି, ଚିକିତ୍ସା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଠିକ୍ ଭାବେ ହେଇପାରୁନଥିବାର ଦେଖିବା ପାଇଁ ମିଳିଛି। ଏବଂ କିଛି ମାସ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ମରାମତି ପାଇଁ ଯେଉଁ କିଛି ଅର୍ଥ ଇଏ ହେଇଥିଲା, ତାକୁ ଅଧାରୁ ବନ୍ଦ କରିଦିଆଯାଇଛି ଏବଂ ସରକାରୀ ଅର୍ଥକୁ ସେଠାରେ ବର୍ବାଦ କରିଥିବାର ମଧ୍ୟ ଦେଖିବା ପାଇଁ ମିଳିଛି। ସରକାରୀ ଅଧିକାରୀମାନଙ୍କର ଅବହେଳା ପାଇଁ ଆଜି କୁନି କୁନି ଶିଶୁମାନେ ଗଛ ମୂଳରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଆସନ୍ତୁ ଏ ବାବଦରେ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ଏବଂ ଏଠିକାର
ପ୍ରାୟ 2 ମାସ କେତେ ହେଲା, 2 ମାସ 4 ମାସ କେତେ ହେଲାଣି। ଆଉ ଏଠି ବି ବାହାରେ ସବୁ ଦେଖନ୍ତୁ ଛୁଆ କେମିତି ବସିଛନ୍ତି। ଆଉ ଏ ବାହାରେ ରୋଷେଇ ବି ହେଉଛି, ସେଠି ସେ ଝିଟିପିଟି କି ଏଣ୍ଡୁଅ କିଛି ପଡ଼ିଯାଇପାରେ। ଏଇସବୁ ଅବସ୍ଥା ଚାଲିଛି। ଆଉ ସେଠି ବି କାମ ହେଉଥିଲା, ସେଟା ବନ୍ଦ ହେଇକି ରହିଛି।
କାମ ବନ୍ଦ ହେବାର କାରଣ କ'ଣ?
କାରଣଟା ତ ଜାଣିନି। ଷ୍ଟାର୍ଟ ହେଇଥିଲା, କିନ୍ତୁ ସେ ଖୋଡ଼ି ଖୋଡ଼ାକି ରଖିଦେଇଛନ୍ତି, ବାସ୍ ସେମିତି ପଡ଼ିଛି।
ଏ ବାବଦରେ ଉପରିସ୍ଥ ଅଧିକାରୀ BDO କିମ୍ବା CDPO କ'ଣ କହିଛନ୍ତି?
ନା, ସେଟା ତ ସେଠି ଯାଇନି, ସେ ଦିଦିମାନେ କହିପାରିବେ।
ଜିଲ୍ଲା ସରାସପଶି ଗ୍ରାମ। ମୁଁ ଆଜି 4 ମାସ ହେଲା ଆଉ ମୁଁ VHND ଆଉ ଇମ୍ୟୁନାଇଜେସନ୍ ଖୋଲା ଜାଗାରେ କରୁଛି। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି, କିଛି କରିପାରୁନାହୁଁ। ଆଉ ଘରଟା ଶୀଘ୍ର କରିଦେଲେ ଆମର ସୁବିଧା ହେଇଥାନ୍ତା।
କେତେ ମାସ ହେଲାଣି ଏଠି ଆପଣମାନେ ଏମିତି ଅବସ୍ଥାରେ ଛୁଆମାନଙ୍କୁ
ଆମେ 4 ମାସ ହେଲା ବାହାରେ ପଦାରେ ଇମ୍ୟୁନାଇଜେସନ୍ ଆଉ VHND କରୁଛୁ। ମାଆମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ହେଉନି।
ଏ ବାବଦରେ ଆପଣ କାହାରିକୁ ଜଣେଇଥିଲେ?
ନା, ଅଙ୍ଗନବାଡ଼ି ତ କହେ ଘର ଚାଲିଛି କାମ।
4 ମାସ ହେଲାଣି ଅଙ୍ଗନବାଡ଼ିଟା ରିପେୟାରିଂ କାମ ଆସିଥିଲା, କିନ୍ତୁ ଉପରଟା ଛାଉଣି ହେଇଛି ଆଉ ସେଠି ଟାଇଲ୍ ବସିବ ବୋଲି ସେ ଖୋଡ଼ି ଖୋଡ଼ା ଦେଲେ। ତାପରେ କହିଲେ କ'ଣ ନା ଆଉ ମନା କରୁଛନ୍ତି ବ୍ଲକରେ, ଆଉ ନୂଆ ଘର ଆସିବ, ଆଉ ନୂଆ ଘର ହେଲେ କାମ ହେବ। ତ ଆମର ଏଠି ଯେଉଁ SHG ଘରଟାରେ ଆମେ ଅଙ୍ଗନବାଡ଼ି କରୁଛୁ, ବହୁତ ଅସୁବିଧା ହେଉଛି। ମୋର ପିଲା ସଂଖ୍ୟା ହେଉଛି 32 ଜଣ। ତାପରେ ପିଲା ଜାଗା ବି ହେଉନାହାନ୍ତି ଆଉ ବାହାରେ ମ୍ୟାଡ଼ାମ୍ ଯାଇକି ଜେଇଙ୍କୁ ବି କହିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ, ସିଏ କହିଲେ ଆଉ ସେଇଟା ନୂଆ ଘର ହେବ, ସେଇଟା କାମ ଆଉ ହେବ ନାହିଁ ବୋଲି କହିଲେ ମ୍ୟାଡ଼ାମ୍। ତାପରେ ସାର୍ଙ୍କୁ BDOଙ୍କୁ କହିନି।
ବିଶେଷ କରି ଛୁଆମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି କି ପାଇଁ ନା ଏଠି ଅଙ୍ଗନବାଡ଼ି ଘର ବାସଗୃହଟି ଆମର ଠିକ୍ ଭାବରେ ନାହିଁ। ଯେଉଁଟା ବି ଥିଲା ସେଇଟାକୁ ରିପେୟାରିଂ ବି ଯଦିଓ କଲେ, ସେ ରିପେୟାରିଂ ବି ଠିକ୍ସେ ହେଲା ନାହିଁ। ସେଠି ପାଣି ପଡ଼ିଲା ଛାତରୁ, ଯାହାଫଳରେ କି ପିଲାମାନେ ସବୁବେଳେ ମାନେ ବର୍ଷାରେ ଭିଜି ଭିଜିକା ରହିଲେ। ତାପରେ ବି ଯଦି ସେଟା ଗୋଟେ ଏଷ୍ଟିମେଟ୍ ହେଲା ତ ସେଇ ଆମ୍ବାଡିସିରୁ ସେଟା ଗୋଟେ ଆମର ହେଇଥିଲା, ଆପ୍ରୁଭ୍ ବି ହେଇଥିଲା। ସେଟା ମୁଁ ନିଜେ ଲିଷ୍ଟରେ ବି ଦେଖିଥିଲି। ଆଉ ଯେତେବେଳେ କି ଆମର ଏଠି ପାର୍ଟି ପଲିସି ଲାଗିକିରି ସେଟାକୁ ବାତିଲ କରିଦେଲେ। ଆଉ
ଏ ବାବଦରେ ଆପଣଙ୍କ ଆଗରୁ କାହାକୁ ଜଣେଇଥିଲେ?
ହଁ, BDOଙ୍କୁ ଜଣା ହେଇଥିଲା। BDO ଆସିଥିଲେ ସେଠି, ଆମର ଜାଗା ସର୍ଟ ବୋଲିକିରି ଆମେ ସେଟାକୁ ସେଠି ମନା କଲୁ। ସେଠି ଲେଆଉଟ୍ ବି ଦିଆହେଇଥିଲା, ସେଠି କାମ ବି ହେଇଯାଇଛି ହେଲା। ଯେତେବେଳେ BDO ଆସିଲେ କହିଲେ କି ନା ନା, ଏଠି ଆମର କିଛି ନାହିଁ, ବୁଝିଲେ ନା, ଏଠି ଆମର ସେମିତି କିଛି ସରାସପସିର ନାହିଁ। କିନ୍ତୁ ଫାଇଲ୍ ଖୋଲା ହେଇଥିଲା ଅଲରେଡ଼ି। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିକିରି ଏଠି ଲେଆଉଟ୍ ବି ଦେଇଥିଲେ। ସେଠୁ ଆମେ ମନା କରିଥିଲୁ ଗାଁ ବାଲା, କିନ୍ତୁ ମନା କଲା ପରେ ବନ୍ଦ ହେଲା ଅବଶ୍ୟ କାର୍ଯ୍ୟ। କିନ୍ତୁ ଏଠି ସେ ପ୍ରତିଶ୍ରୁତି ଦେଇକି ଗଲେ ଏଇଠି ଆମର ହେବ ବୋଲିକି, ଜାଗା ବି ଆସିକିରି ଆମେ ଦେଖେଇଲେ ଗାଁ ଲୋକ। କିନ୍ତୁ କେବେ ହେବ କ'ଣ ହେବ ଆଉ ସେଟା କିଛି କହିଲେ ନାହିଁ। ତାପରେ ବି ଥରେ ଦୁଇଥର ମୁଁ ଯାଇକିରି ପଚାରିଛି, ତାପରେ ସେ କହିଲେ କି ନା ହଁ ଏଇ ତ ଆସିବ ହେଇଯିବ, ଏଇଭଳିଆ BDO sir କହିଥିଲେ। ଏବେ ସେ ନାହାନ୍ତି, ସେ ଯଶପୁରଟା କୋଉଠି ଟ୍ରାନ୍ସଫର୍ ହେଇଯାଇଛନ୍ତି, ଏମିତିକିରି ରହିଯାଇଛି। ତାପରେ ଯେତେବେଳେ ଏଇଟା ବି ଗୋଟେ ଆମର ସ୍କୁଲ ରିପେୟାରିଂଟା ଆସିଲା, ସେଇଟା ତ ଯାହା ହେବା କଥା ରିପେୟାରିଂ ହେବା କଥା ହେଲା। ସେଥିରେ ପୁଣି ଅଙ୍ଗନବାଡ଼ିକୁ ଆଟାଚ୍ କରି ସେ ତାର ବାରଣ୍ଡା ଫାରଣ୍ଡା କୁଡ଼ିଦେଲେ କି ଗାତ ଫାତ କରିଦେଲେ, ଛୁଆ ପିଲାମାନେ ଆଉ ସେଠି ଉଠି ପାରିଲେନି।
ଯାହାଫଳରେ କି ବାଧ୍ୟ ହେଇକି ଆସିକି।
ଏ ସମ୍ପର୍କରେ କରଞ୍ଜିଆ ବିଡିଓଙ୍କ ପ୍ରତିକ୍ରିୟା ନେବାରୁ ସେ ତୁରନ୍ତ ଅଙ୍ଗନୱାଡି ସମସ୍ୟାର ସମାଧାନ ନିମନ୍ତେ ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏ ଅଙ୍ଗନୱାଡି କେନ୍ଦ୍ରର ଅସୁବିଧା ଦୂର ହୋଇ ଛାତ୍ରଛାତ୍ରୀ ଏହାର ସୁଫଳ ପାଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।